ଆଠମଲ୍ଲିକ ଓଥଳ ଗାଁର ମହାନଦୀ କୂଳରେ ପାର୍ବତୀଗିରି ମେଗା ଉଠା ଜଳସେଚନ ପ୍ରକଳ୍ପ କାର୍ଯ୍ୟକାରୀ ଦାବି। ଓଥଳ ଗାଁର ପ୍ରାୟ 500ରୁ ଉର୍ଦ୍ଧ୍ୱ ପୁରୁଷ ଓ ମହିଳା ଶୋଭାଯାତ୍ରାରେ ଆସି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ କରିଛନ୍ତି। ଏହାସହ ମହାନଦୀ କୂଳରେ ମେଗା ପ୍ରକଳ୍ପ କାର୍ଯ୍ୟକାରୀ କରିବାକୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ପ୍ରଦାନ କରିଛନ୍ତି। ଏହି ଉଠା ଜଳସେଚନ ପ୍ରକଳ୍ପ ଓଥଳ ଗାଁରୁ ଓତାକା ଗାଁର ମହାନଦୀ କୂଳକୁ ସ୍ଥାନାନ୍ତର କରାଯାଇଥିବା ଗାଁ ଲୋକ ଅଭିଯୋଗ କରିଛନ୍ତି। 5000 ହେକ୍ଟର ଚାଷ ଜମିରେ ଜଳସେଚନ ପାଇଁ ଏହି ପ୍ରକଳ୍ପକୁ 2019 ମସିହା ଫେବୃଆରୀ 24 ତାରିଖରେ ଢେଙ୍କାନାଳଠାରେ ଉଦ୍ଘାଟନ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ମେଗା ଜଳସେଚନ ପ୍ରକଳ୍ପ ଓଳଥଠାରେ ନିର୍ମାଣ କରି 22ଟି ଗାଁକୁ ଖୁବ୍ ଶୀଘ୍ର ଜଳସେଚନ କରିବା କଥା। କାହିଁକି 3ଟି ଜଳସେଚନ ପ୍ରକଳ୍ପ ସରିଗଲାଣି। ଚାଷୀମାନେ ଯେତେବେଳେ ପାଣି ପାଇଁ ଆବେଗ ଏବଂ ଆକୁଳ ଅଛନ୍ତି, ଚାଷୀ କୂଳର ସମସ୍ୟାକୁ ସମାଧାନ କରିବା ପାଇଁ ଗଣ୍ଡଗୋଳ ନ କରି 22ଟି ଗାଁକୁ ତୁରନ୍ତ ପାଣି ଦେଲେ ନିଶ୍ଚିତ ଭାବରେ ଚାଷୀମାନେ ଉପକୃତ ହୋଇପାରିବେ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଦେଇଛନ୍ତି, ଯାହାକି ଯେଉଁ ମେଗା ଲିଫ୍ଟ ଇରିଗେସନ୍ ପ୍ରୋଜେକ୍ଟ ହେଉଛି ଆମର ପତାକାରେ, ତାକୁ ପ୍ରୋଟେଷ୍ଟ କରିକି ସେ ଚାହୁଁଛନ୍ତି ତାଙ୍କ ଗାଁରେ ତାର ପ୍ରୋଜେକ୍ଟଟା ତିଆରି ହେବା ପାଇଁ। ତେଣୁ ତାରି ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସେ ଆଜି ଦାବିପତ୍ର ଦେଇଛନ୍ତି, ଆମେ ତାକୁ ଗ୍ରହଣ କରିଛୁ। ଏବଂ